ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁ ରାଶି ସହିତ କେଉଁ ରାଶିର ସୁସମ୍ପର୍କ ରହିବ, ତାଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେଇପାରିବ କେଉଁ ରାଶିର କେଉଁ ରାଶି ସହିତ କମ୍ବିନେସନରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆଜି ଆମେ ଆଲୋଚନା କରିବା ଗୁରୁଚାଣ୍ଡାଳ ଦୋଷ କ'ଣ ବା ଗୁରୁଚାଣ୍ଡାଳ ଯୋଗ କ'ଣ, ଏହା କେମିତି ହୁଏ, ଏହା ପାଇଁ କ'ଣ ରହିଛି ପ୍ରତିକାର ଏବଂ ଏହାର ପ୍ରଭାବରେ କ'ଣ ମଣିଷକୁ ଭୋଗିବାକୁ ପଡ଼େ। ଟପିକକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଭ୍ୟାଲୁଏବୁଲ୍ ଅଛି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମର ଜନ୍ମ ଜାତକରେ ବହୁତ ଗୁଡ଼ିଏ ଶୁଭ ଯୋଗ ଏବଂ ବହୁତ ଗୁଡ଼ିଏ ଅଶୁଭ ଯୋଗ ରହିଥାଏ। ଅଶୁଭ ଯୋଗ ମଧ୍ୟରୁ ସବୁଠାରୁ ଅଶୁଭ ଯିଏ, ସେ ହେଉଛି ଗୁରୁଚାଣ୍ଡାଳ ଯୋଗ। ଜନ୍ମ ଜାତକରେ ଯଦି ଗୁରୁ ବା ବୃହସ୍ପତିଙ୍କ ସହିତ ଚାଣ୍ଡାଳକାରକ ଗ୍ରହ ବା ରାହୁଙ୍କର ଯୁତି ହୋଇଥାଏ ବା ବୃହସ୍ପତି ରାହୁ ଏକତ୍ର କୌଣସି ସ୍ଥାନରେ ବିଦ୍ୟମାନ କରିଥାନ୍ତି, ତାହେଲେ ତାକୁ ଗୁରୁଚାଣ୍ଡାଳ ଯୋଗ କୁହାଯାଏ। ଯଦି ଜନ୍ମଜାତକରେ ଲଗ୍ନ ଠାରୁ ଦ୍ୱାଦଶ ଭାବ ମଧ୍ୟରେ ଯେଉଁ ଭାବରେ ବୃହସ୍ପତି ଓ ରାହୁ ଏକତ୍ର ଥିବେ, ସେମାନେ କ'ଣ କରନ୍ତି ନା ସେ ଭାବର ବିଶେଷତାକୁ ରାହୁ ନଷ୍ଟ କରିଦିଅନ୍ତି। ଧରି ନିଅନ୍ତୁ, ଯଦି ଲଗ୍ନରେ ରହିଲେ, ଲଗ୍ନ ଭାବ ହେଉଛି ତନୁଭାବ, ଶରୀର ଭାବ, ବିଶେଷ ମାତ୍ରାରେ ଶାରୀରିକ ସମସ୍ୟା ଦେଖାଦେବ। ଦ୍ୱିତୀୟ ଭାବରେ ଯଦି ରହିଲେ, ଦ୍ୱିତୀୟ ଭାବ ହେଉଛି ଧନ ଭାବ, କୁଟୁମ୍ବ ଭାବ, ତାହେଲେ ଆପଣଙ୍କର ଧନରେ ସମସ୍ୟା ଆସିବ, କୁଟୁମ୍ବମାନଙ୍କ ସହିତ ପ୍ରୋବ୍ଲେମ ଆସିବ। ଏଇଭଳି ଦ୍ୱାଦଶ ଭାବରେ ଯଦି ଗୁରୁ ଏବଂ ଚାଣ୍ଡାଳ ବା ରାହୁଙ୍କର ଯଦି ଯୋଗ ହୁଏ, ତାହେଲେ ଯେଉଁ ଭାବରେ ତାଙ୍କର କମ୍ବିନେସନ୍ ଥିବ, ସେଇ ଭାବର ବିଶେଷତ୍ୱକୁ ରାହୁ ନଷ୍ଟ କରିଦେଇଥାନ୍ତି। ଯେତେବେଳେ ବୃହସ୍ପତିଙ୍କର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଆସେ ବା ବୃହସ୍ପତି ମହାଦଶାରେ ରାହୁର ଅନ୍ତର୍ଦଶା ଭୋଗ କାଳରେ ଏହି ଗୁରୁଚାଣ୍ଡାଳ ଦୋଷର ପ୍ରଭାବ ବହୁ ମାତ୍ରାରେ ଭୋଗିବାକୁ ପଡ଼ିଥାଏ। ସାଧାରଣ ଭାବରେ ଆମେ ବିଚାର କଲେ ବୃହସ୍ପତି ମହାଗ୍ରହ ହେଉଛନ୍ତି ଐଶ୍ୱର୍ଯ୍ୟ, ଜ୍ଞାନ, ବୁଦ୍ଧି, ବିବେକ, ସନ୍ତାନକାରକ ଗ୍ରହ ଅଟନ୍ତି ଏବଂ ବୃହସ୍ପତିଙ୍କ ସହିତ ଯେତେବେଳେ ରାହୁର ସମ୍ପର୍କ ଆସିଲା ବା ରାହୁଯୁକ୍ତ ହେଇଗଲେ, ତେଣୁ ଏସବୁ ଉପରେ ବହୁ ମାତ୍ରାରେ କୁପ୍ରଭାବ ପକାନ୍ତି। କହିବାକୁ ଗଲେ ବୃହସ୍ପତିଙ୍କର ସମସ୍ତ କାରକତ୍ୱକୁ ରାହୁ ବିନାଶ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ବୃହସ୍ପତି ହେଉଛନ୍ତି ବ୍ରହ୍ମକାରକ ଗ୍ରହ, ରାହୁ ହେଉଛି ଚାଣ୍ଡାଳକାରକ ଗ୍ରହ। ଯଦି ଜନ୍ମଜାତକରେ କୌଣସି ଭାବରେ ଏହି ବୃହସ୍ପତି ଏବଂ ରାହୁ ଏକତ୍ର ରୁହନ୍ତି, ତାହେଲେ ଯେଉଁ ଭାବରେ ଏହି ଯୋଗ ଥିବ, ସେ ଭାବର ଭାବତ୍ୱ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଆଉ ଗୋଟେ କଥା ଆମେ ଚିନ୍ତା କରିବା, ଯେତେବେଳେ ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ରହିବ, ରୋଗ ପୀଡ଼ା ଲାଗି ରହିବ, ଋଣଗ୍ରସ୍ତ କରେଇବ, ମାନସିକ ଚାପ ବୃଦ୍ଧି କରେଇବ, ମାନସିକ ବିକୃତି ଆରମ୍ଭ କରେଇବ, ତା ସହିତ ଦାରିଦ୍ରତା, ଗୃହତ୍ୟାଗୀ, ଆକସ୍ମିକ ଦୁର୍ଘଟଣା ମଧ୍ୟ ଗୁରୁଚାଣ୍ଡାଳ ଦୋଷରେ ବା ଗୁରୁଚାଣ୍ଡାଳ ଯୋଗରେ ହୋଇଥାଏ। ଯଦି ଜନ୍ମଜାତକରେ ଲଗ୍ନ, ପଞ୍ଚମ ତଥା ନବମ ଭାବରେ ବୃହସ୍ପତି ଏବଂ ରାହୁଙ୍କର ଯୋଗ ଥାଏ, ଲଗ୍ନ, ପଞ୍ଚମ ଏବଂ ନବମ ଏଇ ତିନୋଟି ସ୍ଥାନରେ ବିଶେଷ ଭାବରେ ଯଦି ବୃହସ୍ପତି ରାହୁ ଏକାଠି ଥାଆନ୍ତି, ତାହେଲେ ବିଶେଷ ଭାବରେ ନକାରାତ୍ମକ ପ୍ରଭାବ ପକେଇଥାନ୍ତି। ଯଦି ସମୟ ପୂର୍ବରୁ ଆମେ ଏହାର ପ୍ରତିକାର ନ କରୁଛେ, ତାହେଲେ ଜନ୍ମଜାତକରେ ଥିବା ଅନ୍ୟ ଗ୍ରହମାନଙ୍କର ଯେଉଁ ଶୁଭ ଯୋଗ ତାହା ନଷ୍ଟ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଗୁରୁଚାଣ୍ଡାଳ ଯୋଗର ପ୍ରଭାବ କେଉଁ କ୍ଷେତ୍ରରେ କମ୍ ହୁଏ। ଶାସ୍ତ୍ର କୁହନ୍ତି, ଯଦି ଜନ୍ମଜାତକରେ ବୃହସ୍ପତି ନିଜର ଉଚ୍ଚ ରାଶିରେ ବା କର୍କଟ ରାଶିରେ ରାହୁ ସହିତ ରୁହନ୍ତି, ତାହେଲେ ଏହି ଗୁରୁଚାଣ୍ଡାଳ ଦୋଷର ନକାରାତ୍ମକ ପ୍ରଭାବ ଟିକେ କମ୍ ରହିଥାଏ। ଯଦି ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ହେଇଥିବ ଏବଂ ଅନ୍ୟ କୌଣସି ଗ୍ରହ ଯଦି ତାଙ୍କ ସହିତ ଥିବେ, ତାହେଲେ ମଧ୍ୟ ଏଇ ଯେଉଁ ଗୁରୁଚାଣ୍ଡାଳ ଦୋଷର ଯେଉଁ ପ୍ରଭାବ, କୁପ୍ରଭାବ ବା ନକାରାତ୍ମକ ପ୍ରଭାବ, ତାହା ମଧ୍ୟ କମ୍ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକରେ ଗୁରୁଚାଣ୍ଡାଳ ଦୋଷ ଥାଏ, ଗୁରୁଚାଣ୍ଡାଳ ଯୋଗ ଥାଏ, ତାହେଲେ ତା ପାଇଁ ଆମେ କ'ଣ କରିବା ଉପଚାର, ଶାସ୍ତ୍ର କ'ଣ ପ୍ରମାଣ ଦିଅନ୍ତି, କେଉଁ କେଉଁ ପ୍ରତିକାର କରିବା ଦ୍ୱାରା ଗୁରୁଚାଣ୍ଡାଳ ଦୋଷର, ଗୁରୁଚାଣ୍ଡାଳ ଯୋଗର ଯେଉଁ ନକାରାତ୍ମକ ପ୍ରଭାବ, ଯେଉଁ କୁପ୍ରଭାବ, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିକାର ଯେଉଁଟାକ ଇମ୍ପୋର୍ଟାଣ୍ଟ ରେମେଡି ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ, ଯଦି ଜନ୍ମଜାତକରେ ବୃହସ୍ପତିଙ୍କ ସହିତ ରାହୁର ଯୁତି ହେଇଥାଏ, ତାହେଲେ ପ୍ରଥମ ପ୍ରତିକାର ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରିବେ। କେବେ ଗୁରୁ ଗୁରୁଜନମାନଙ୍କ କଥା ଅବମାନନା କରିବେ ନାହିଁ, ତାଙ୍କୁ ଅସମ୍ମାନ କରିବେ ନାହିଁ, ଅପମାନିତ ହେଲା ଭଳି କୌଣସି କଥା କହିବେ ନାହିଁ। ଇଏ ହେଉଛି ପ୍ରଥମ ପ୍ରତିକାର, ଗୁରୁ ଗୁରୁଜନମାନଙ୍କର ସମ୍ମାନ କରିବା। ଦ୍ୱିତୀୟ ପ୍ରତିକାର, ସପ୍ତାହରେ ଗୋଟିଏ ଦିନ କୌଣସି ଧର୍ମାନୁଷ୍ଠାନକୁ ବା ମନ୍ଦିରକୁ ଆପଣ ଯାଇ କିଛି ଦାନ ଦକ୍ଷିଣା କରନ୍ତୁ। ସବୁଦିନ ନୁହେଁ, ସପ୍ତାହକୁ ଗୋଟେ ଦିନ ଆପଣ ଯେକୌଣସି ଦିନରେ ଆପଣ ଯାଇପାରିବେ, କୌଣସି ଧର୍ମାନୁଷ୍ଠାନ ବା ମନ୍ଦିରକୁ ଯାଆନ୍ତୁ, ସେଠି ଭଗବାନଙ୍କୁ ପ୍ରଣାମ କରନ୍ତୁ, ଭଗବାନଙ୍କୁ ଆପଣଙ୍କର ସମସ୍ୟା ଜଣାନ୍ତୁ ଏବଂ କିଛି ଦାନ ଦକ୍ଷିଣା କରନ୍ତୁ। ମନ୍ଦିର ସାମ୍ନାରେ କିଛି ଯେଉଁ ବେଗର୍ସ ଥିବେ, ସେମାନଙ୍କୁ କିଛି ଦକ୍ଷିଣା ଦିଅନ୍ତୁ, କିଛି ମିଷ୍ଟାନ୍ନ ଦିଅନ୍ତୁ। ଦେଖିବେ ଗୁରୁଚଣ୍ଡାଳର ପ୍ରଭାବ କମ୍ ରହିବ। ତୃତୀୟ ପ୍ରତିକାର, ପ୍ରତିଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ମନେ ରଖନ୍ତୁ, ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ ଗ୍ରୌମ ସହ ଗୁରୁବେ ନମଃ। ଏଇ ମନ୍ତ୍ରକୁ ଆପଣ ଦୈନିକ 108 ଥର ଜପ କରନ୍ତୁ। ଗୁରୁଚାଣ୍ଡାଳ ଦୋଷର ଯେଉଁ ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ କମ୍ ରହିବ। ତାପର ପ୍ରତିକାର, ପ୍ରତ୍ୟେକ ଦିନ ଆପଣ ଟିକେ ହଳଦୀ ଘୋରି ଆପଣଙ୍କ ମଥାରେ ଟିକେ ହଳଦୀ ଟିପା ଲଗାନ୍ତୁ ଏବଂ ତା ସହିତ ଆପଣଙ୍କର ଦକ୍ଷିଣ ହସ୍ତ ଗୁରୁ ପର୍ବରେ, ଆପଣଙ୍କର ଦକ୍ଷିଣ ହାତର ଗୁରୁ ପର୍ବ ଇଣ୍ଡେକ୍ସ ଫିଙ୍ଗରର ଠିକ୍ ମୂଳ, ଯେଉଁଟାକୁ ଆମେ ବିଷ ଅଙ୍ଗୁଳି କହୁଛେ, ବିଷ ଅଙ୍ଗୁଳିର ମୂଳ ଭାଗ ହେଉଛି ବୃହସ୍ପତିଙ୍କର ସ୍ଥାନ। ଆପଣ ଦୈନିକ ନିଜ ମଥାରେ ଟିକେ ହଳଦୀ ଟିପା ଲଗେଇବା ସହିତ ଆପଣ ଗୁରୁ ପର୍ବରେ ବୃହସ୍ପତିଙ୍କ କ୍ଷେତ୍ରରେ ମଧ୍ୟ ଟିକେ ହଳଦୀ ଟିପା ଲଗାନ୍ତୁ। ଦେଖିବେ ବୃହସ୍ପତିଙ୍କର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବ, ଗୁରୁଚାଣ୍ଡାଳ ଦୋଷର ଯେଉଁ ନକାରାତ୍ମକ ପ୍ରଭାବ ତାହା କମି କମି ଆସିବ। ତା ସହିତ ସବୁଠାରୁ ବେଷ୍ଟ ରେମେଡି ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ ଦୁର୍ଗା କବଚ ପାଠ କରନ୍ତୁ। ଏଇ ପ୍ରତିକାର ସବୁଠୁ ପ୍ରଭାବଶାଳୀ ମଧ୍ୟ। ଆପଣ ପାଖରେ ଗୋଟେ ହଳଦୀ କଲର ରୁମାଲ ରଖନ୍ତୁ, ହଳଦିଆ ଡ୍ରେସ୍ ଆପଣ ଗୁରୁବାରକୁ ଗୁରୁବାର ପରିଧାନ କରନ୍ତୁ। ଏହା ସହିତ ପ୍ରତ୍ୟେକ ମାସର ପ୍ରଥମ ଶନିବାର ଦିନ ଆପଣଙ୍କ ଆଞ୍ଜୁଳାରେ ଆଞ୍ଜୁଳାଏ ଯବଧାନ, ଯାହା ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କର ମିଳିବ, ଆପଣଙ୍କ ଆଞ୍ଜୁଳାରେ ଆଞ୍ଜୁଳାଏ ଯବଧାନ ଆଣି ସେଥିରେ କିଛି ଗୋମୂତ୍ରକୁ ଆପଣ ଛିଞ୍ଚି ଦିଅନ୍ତୁ ଏବଂ ତାକୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ପ୍ରତ୍ୟେକ ମାସର ପ୍ରଥମ ଶନିବାର କରନ୍ତୁ। ଦେଖିବେ ଆପଣଙ୍କ ଉପରେ ଯଦି ଗୁରୁଚାଣ୍ଡାଳ ଦୋଷର ନକାରାତ୍ମକ ପ୍ରଭାବ ବା କୁପ୍ରଭାବ ରହୁଛି, ତାହା ଦୂର ହେଇଯିବ। ଆଉ ଗୋଟେ ସୁନ୍ଦର ପ୍ରତିକାର ଅଛି। ପ୍ରତ୍ୟେକ ଦିନ ଆପଣ ମହାବୀରଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଏଇ ଯୋଉ ଗୁରୁଚାଣ୍ଡାଳ ଦୋଷର ନକାରାତ୍ମକ ପ୍ରଭାବ ଦୂର ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।